ନମସ୍କାର, ଫାଇନାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଗତକାଲି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ହୋଇଛି ଭୋଟିଂ ରେକର୍ଡ। ପ୍ରଥମ ପର୍ଯ୍ୟାୟରେ ଲୋକ ଅତ୍ୟନ୍ତ ଉତ୍ସାହର ସହିତ ଭାଗ ନେଇଛନ୍ତି। ଅପରାହ୍ନ 5ଟା ସୁଦ୍ଧା 67% ମତଦାନ ହୋଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଏନେଇ ନିର୍ବାଚନ ଆୟୋଗଙ୍କ ପକ୍ଷରୁ 15,000 ପୋଲିଂ ଷ୍ଟେସନ ବ୍ୟବସ୍ଥା ହୋଇଥିଲା। ତେବେ ଜାମଶେଦପୁର ପଶ୍ଚିମରେ ସର୍ବାଧିକ 28 ଜଣ ପ୍ରାର୍ଥୀ ରହିଥିବା ବେଳେ ଜଗନ୍ନାଥପୁରରେ ଅଛନ୍ତି ସବୁଠାରୁ କମ୍ 8 ଜଣ ପ୍ରାର୍ଥୀ। ମୋଟ 683 ପ୍ରାର୍ଥୀଙ୍କ ମଧ୍ୟରୁ 609 ଜଣ ପୁରୁଷ ଏବଂ 73 ଜଣ ମହିଳା ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଏହା ସହିତ ଜଣେ ତୃତୀୟ ଲିଙ୍ଗୀ ପ୍ରାର୍ଥୀ ମଧ୍ୟ ରହିଛନ୍ତି। ସେପଟେ ଷଢ଼େଇକଳାରୁ ବିଜେପି ପ୍ରାର୍ଥୀ ଚମ୍ପାଇ ସୋରେନ ଲଢୁଥିବା ବେଳେ ଘଟଶିଳାରୁ ଲଢୁଛନ୍ତି ଚମ୍ପାଇଙ୍କ ପୁଅ ବାବୁଲାଲ ସୋରେନ। ସେହିପରି ପୋଟକାରୁ ଲଢୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ପତ୍ନୀ ମୀରା ମୁଣ୍ଡା। ଜାମଶେଦପୁର ପୂର୍ବ ଆସନରୁ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ଲଢୁଥିବା ବେଳେ ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ କୁମାର। ସେହିପରି ଜଗନ୍ନାଥପୁର ଓ ରାଞ୍ଚି ଆସନରୁ ଲଢୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡାଙ୍କ ପତ୍ନୀ ଗୀତା ଓ ଜେଏମ୍ଏମ୍ ହେଭିୱେଟ୍ ମହୁଆ ମାଝୀ। ତେବେ ନଭେମ୍ବର 20ରେ ଦ୍ୱିତୀୟ ପର୍ଯ୍ୟାୟର ମତଦାନ ହୋଇ 23ରେ ଏହାର ଗଣତି କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ହେଉଛି ନଭେମ୍ବର 14, ଅର୍ଥାତ୍ ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆଜି ଜନ୍ମ ଜୟନ୍ତୀ। ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାସହ ଶିଶୁ ଦିବସ ଅବସରରେ ରାଜ୍ୟ ତଥା ଦେଶର ଭବିଷ୍ୟତଙ୍କୁ ଶୁଭକାମନା ଏବଂ ଆଶୀର୍ବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀକୁ ସାରା ଭାରତବର୍ଷରେ ଶିଶୁ ଦିବସ ରୂପେ ପାଳନ କରାଯାଇଛି। ଏହି ଅବସରରେ ଆଦ୍ୟ ଶୈଶବର ଯତ୍ନ ଓ ଶିକ୍ଷା ଉପରେ ଶିଶୁମାନଙ୍କ ପାଇଁ ଉତ୍ସବ ଗୋଟିଏ ହସ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ତେବେ ଚଳିତ ବର୍ଷ ପ୍ରଥମ କରି ରାଜ୍ୟର ସମସ୍ତ 8418ଟି ଅଙ୍ଗନବାଡ଼ି ଜ୍ଞାନକେନ୍ଦ୍ରରେ କୋଟିଏ ହସ କାର୍ଯ୍ୟକ୍ରମ ସହିତ ପୋଷଣ ଶିଶୁ ଓ ସେମାନଙ୍କ ପିତାମାତାଙ୍କୁ ମଧ୍ୟ ପ୍ରୋତ୍ସାହିତ କରାଯାଇଛି। ଡାକ୍ତର ଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ଡାଇବେଟିସ୍ ସଚେତନ ରାଲି କଟକ ଦେଉଳିସାହିରୁ କିଲାପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ କଟକ ମେୟର ସୁବାସ ସିଂ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଡାଇବେଟିସ୍ ସମ୍ବନ୍ଧରେ ନିଜର ମତବ୍ୟକ୍ତ କରିଥିଲେ।
ଗୋଟେ ରୋଗ ନୁହଁ, ଗୋଟେ ଡିସଅର୍ଡର, ଶରୀରର ଡିସଅର୍ଡର। ଯେମିତି ଝିଅ ପିଲାମାନେ ପର୍ଟିକୁଲାର ବୟସ ପହଞ୍ଚିଲେ ତାଙ୍କର ମାସିକ ସ୍ରାବ ବନ୍ଦ ହେଇଯାଏ, ସେମିତି ଗୋଟେ ଷ୍ଟେଜ୍ ପରେ ଡାଇବେଟିସ୍ ବୋଲି ଗୋଟେ ଜିନିଷ ଆସେ। ସିଏ ବି ସେ ଏକା ଜିନିଷ, ସେଇ ଶରୀରର ଗୋଟେ ଗ୍ଲାଣ୍ଡ କାମ କରେ ନାହିଁ ବା ଅଳ୍ପ କାମ କରେ। ତେଣୁ ବଡ଼ କଥା ହେଲା ତାକୁ ଆକ୍ଟିଭେଟ୍ କରି ରଖିବା ଆମର ଦାୟିତ୍ୱ। ଆଜି ଡାକ୍ତର ବାବୁ ଏତେ ସୁନ୍ଦର ଗୋଟେ ପଦଯାତ୍ରା କରାଉଛନ୍ତି, ଲୋକ ୱାକିଂ ଶିଖଉଛନ୍ତି ଲୋକଙ୍କୁ। ତେଣୁ ଆମେ ଯଦି ସୁସ୍ଥ ରହିବାକୁ ଚାହୁଁଛେ, ଡାଇବେଟିସ୍ ଦୂର କରିବାକୁ ଚାହୁଁଛେ, ଔଷଧ ଅପେକ୍ଷା ବଡ଼ କଥା ହେଲା ପ୍ରତିଦିନ ୱାକିଂ କରିବା, ଯୋଗ କରିବା ଏବଂ ନିଜର ଖାଦ୍ୟପେୟକୁ ସୁସ୍ଥ ରଖିବା। ଏଇଟା ଆଜି ଦିନର ମେସେଜ ହଉ।
ପରିସର ପରିପ୍ରେକ୍ଷୀରେ ପ୍ରଫେସର ଜୟନ୍ତ ପଣ୍ଡାଙ୍କ ଯେଉଁ ପ୍ରୟାସ ଆଜି ଆମ ସମସ୍ତଙ୍କୁ ଏକଜୁଟ କରିଛନ୍ତି। ଓଡ଼ିଶା ଗୋଟେ ଭୟଙ୍କର ବିପଦରେ ଅଛି, ଦେଶ ବି ଭୟଙ୍କର ବିପଦରେ ଅଛି। ଆମେ କିଭଳି ଭାବରେ ଶୃଙ୍ଖଳିତ ଜୀବନଯାପନ କରିବା, ଖାଦ୍ୟ ପ୍ରଣାଳୀର ପରିବର୍ତ୍ତନ ଦରକାର ଏବଂ ସ୍ୱାସ୍ଥ୍ୟ ଏକ୍ସରସାଇଜ ପରିବର୍ତ୍ତନ ଦରକାର। ସମସ୍ତେ ସୁସ୍ଥ ବୋଲି ଭାବିବା ଦରକାର ଏବଂ ଡାଇବେଟିସ୍ କିମ୍ବା ମଧୁମେହ ରୋଗକୁ ପ୍ରତିରୋଧ କରିବା ପାଇଁ ମିଳିତ ପ୍ରୟାସ ହେବ। ଜୀବନର ଧାରା, ଲାଇଫ ଷ୍ଟାଇଲ, ଖାଦ୍ୟର ଷ୍ଟାଇଲ ଆକୁ ପରିବର୍ତ୍ତନ କରି ଆମେ ଏ ରୋଗରୁ ମୁକ୍ତ ହେବା ପାଇଁ ପ୍ରୟାସ କରିବା।
ବାକି ଯୋଉମାନେ ଲେଟ୍ରେ ଆସିଛନ୍ତି, ଟି ସାର୍ଟ କ୍ଲୋଜ କରିଦେଇଛୁ। All of you will get T-shirt, cap. ଆପଣ ଏଇ ଭିତରେ ଆମର ଯୋଉ ସେସନ, ଇନାଗୁରେସନ ସେସନ ଭିତରେ ଆମ ଭଲେଣ୍ଟିୟର୍ସକୁ ରେଜିଷ୍ଟ୍ରେସନ ଟିମ୍ରେ କଣ୍ଟାକ୍ଟ କରିବେ, ସେମାନେ ଆପଣଙ୍କୁ ଟି ସାର୍ଟ, କ୍ୟାପ୍ ଦେବେ।
ଯାହାକି ଆମେ
ତ it's a pleasant job to felicitate. ପ୍ରଥମେ ମୁଁ ଆମ ସହରର ମେୟର ସାର୍ଙ୍କୁ ଡାକିବି, ଶ୍ରୀ ସୁଭାଷ ସିଂ ସାର୍।
ଆଜି ଗୋଟେ
ତମେ ଟିକେ ବ୍ୟାଣ୍ଡ ବଜେଇକି ତାକୁ welcome କରିବ, ହେଲା? ଶ୍ରୀ ସୁଭାଷ ସିଂ ସାର୍।
ଡିଜିଜ୍ କଣ୍ଟ୍ରୋଲ ଜାଣିବାକୁ ପଡ଼ିବ ଯଦି ଆମେ ଡେଲି ଚାଲିବା।
ମହିଳା ଆଇଆଇସିଙ୍କୁ ମାଡ଼ ମାରିଥିବା ଅଭିଯୋଗ ଘଟଣାକୁ ନେଇ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ।
ମହିଳା ଆଇଆଇସିଙ୍କୁ ମାଡ଼ ମାରିବା ଘଟଣାରେ ଆଗୁଆ ଜାମିନ ଆବେଦନ କରିଥିଲେ ଜୟନାରାୟଣ। 2023 ମସିହା ଫେବୃଆରୀ 15 ତାରିଖରେ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ ବେଳେ ପୋଲିସ ସହ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ଏହି ସମୟରେ ଜୟନାରାୟଣ ଜଣେ ମହିଳା ଆଇଆଇସିଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ଏତଲା ଦେଇଥିଲେ ଖୋଦ୍ ମହିଳା ଆଇଆଇସି। ଉକ୍ତ ମାମଲାରେ ହାଇକୋର୍ଟରେ ଜୟନାରାୟଣ ଆଗୁଆ ଜାମିନ ଆବେଦନ କରିଥିଲେ। ହାଇକୋର୍ଟ ତାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ଜୟନାରାୟଣ। ସୁପ୍ରିମକୋର୍ଟ ମଧ୍ୟ ଜୟନାରାୟଣଙ୍କ ଆଗୁଆ ଜାମିନ ଦେବାକୁ ମନା କରିଦେଇଛନ୍ତି। Bureau report, NTV. ଆଜି ପଞ୍ଚୁକର ତୃତୀୟ ଦିନରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ତ୍ରିବିକ୍ରମ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେପଟେ ପଞ୍ଚୁକ ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଭକ୍ତଙ୍କର ପୁରୀରେ ସମାଗମ ହେବା ସହିତ ହରିବୋଲ ହୁଳହୁଳି ସହ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରୀ ବଡ଼ଦାଣ୍ଡ। ଆଜି ପଞ୍ଚୁକର ତୃତୀୟ ଦିନ ପୁରୀ ଶ୍ରୀମନ୍ଦିରରେ ତ୍ରିବିକ୍ରମ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସକାଳେ ଅବକାଶ ନୀତି ଶେଷ ହେବା ପରେ ପାଳିଆ ମେକାପ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ ଓ ପୁଷ୍ପାଳକ ସେବକମାନେ ଶ୍ରୀବିଗ୍ରହଙ୍କୁ ତ୍ରିବିକ୍ରମ ବେଶରେ ବିଭୂଷିତ କରିଥିଲେ। ପୁଷ୍ପାଳକ ସେବକମାନେ ଏହି ବେଶ ସମ୍ପାଦନ କରିଥିଲେ। ଆଡ଼କିଆ ବେଶରେ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲଗାଯାଇଥିବା ବେଳେ ଏହି ଚୂଳରେ ସ୍ୱର୍ଣ୍ଣ ନିର୍ମିତ କିଆ ଆଡ଼ବାଗରେ ଖୋସାଯାଇଥିଲା। ଏଥିସହିତ ମହାପ୍ରଭୁଙ୍କ ମସ୍ତକର ଶ୍ରୀ ଶ୍ରୀ ଶୀର୍ଷ ଭାଗରେ ସ୍ୱର୍ଣ୍ଣ ଚନ୍ଦ୍ରିକା ମଧ୍ୟ ଖଞ୍ଜାଯାଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ହବିଷ୍ୟାଳିଙ୍କ ଭିଡ଼ ଲାଗିଛି। ତେବେ ପଞ୍ଚୁକ ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଭକ୍ତଙ୍କର ପୁରୀରେ ସମାଗମ ହୋଇଛି। ଏହା ସହିତ ହରିବୋଲ ହୁଳହୁଳି ସହିତ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରୀ ବଡ଼ଦାଣ୍ଡ। ଗତକାଲି ଦ୍ୱିତୀୟ ଦିନରେ ଭକ୍ତଙ୍କୁ ବାଙ୍କୁଚୂଡ଼ା ବେଶରେ ଦର୍ଶନ ଦେଇଥିଲେ କଳା ଠାକୁର। ପୂର୍ବରୁ ବିଶ୍ୱାସ ରହିଛି, ଶ୍ରୀଜୀଉଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଏହି ପଞ୍ଚୁକ ଯାତ୍ରା। ଏହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ତେବେ ମହାପ୍ରଭୁ ତ୍ରିବିକ୍ରମ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ସେପଟେ ଆଠଗଡ଼ର ଆରାଧ୍ୟ ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରଭୁଙ୍କୁ ହରିହର ବେଶରେ ଦର୍ଶନ କରୁଛନ୍ତି ଭକ୍ତ। ରାତି 2ଟାରୁ ମନ୍ଦିର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ କରାଯିବା ସହ 108 ଗରା ଜଳରେ ମହାସ୍ନାନ କରାଯାଇ ପ୍ରଭୁଙ୍କୁ ପ୍ରସିଦ୍ଧ ଗଜଭୋଗ ଓ ତରଣ ଲାଗି କରାଯାଇଥିଲା। ତେବେ ବଡ଼ଓଷା ଓ କାର୍ତ୍ତିକ ବ୍ରତ କରିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଗଜଭୋଗ ପାଇବା ପରେ ନିଜର ବ୍ରତ ଉଦଯାପନ କରିଥିଲେ। Bureau report, NTV. କଳାଭୂମି ସଂଗ୍ରହାଳୟ ପରିସରରେ 23ତମ ଆନ୍ତର୍ଜାତୀୟ ଅଞ୍ଜଳି ଶିଶୁ ଦିବସ ଅନୁଷ୍ଠିତ ହୋଇଯାଇଛି। ତେବେ ଚଳିତ ବର୍ଷ ହିନ୍ଦୁ ପୁରାଣ ଏହାର ଶୀର୍ଷକ ରହିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ତେବେ ଦେଖିବା ଏହାର ସମ୍ପୂର୍ଣ୍ଣ ଖବର। କଳାଭୂମି ସଂଗ୍ରହାଳୟର ପରିସରରେ 23ତମ ଆନ୍ତର୍ଜାତୀୟ ଅଞ୍ଜଳି ଶିଶୁ ଓ ଯୁବ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 4 ଦିନ ଧରି ହେବାକୁ ଯାଉଥିବା ଏହି କାର୍ଯ୍ୟକ୍ରମରେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ତଥା ଓଡ଼ିଶା, ଜାମ୍ମୁ କାଶ୍ମୀର, ହରିୟାଣା, ତ୍ରିପୁରା, ଦିଲ୍ଲୀ ସହିତ ପ୍ରଥମ ଥର ପାଇଁ ଲଦାଖ ଓ ସିକିମରୁ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ମଧ୍ୟ ଯୋଗଦାନ କରିଛନ୍ତି। ତେବେ ଚଳିତ ବର୍ଷ ହିନ୍ଦୁ ପୁରାଣ ଏହାର ଶୀର୍ଷକ ରହିଥିବା ବେଳେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କ ସହ ଅନ୍ୟାନ୍ୟ ଅତିଥିମାନଙ୍କୁ ସୁନ୍ଦର ଢଙ୍ଗରେ ଅଭିନନ୍ଦନ କରିବା ସହ ପିଲାମାନଙ୍କୁ ବିଭିନ୍ନ ପ୍ରତିଯୋଗିତା, କର୍ମଶାଳାରେ ଯୋଗ ଦେବା ଓ ନିଜର ନିଆରା ପ୍ରତିଭାର ଝଲକ ଦେଖାଇବା ପାଇଁ ଉତ୍ସାହିତ କରାଯାଇଛି। ଏପରି ଏକ ନିଆରା ଅନୁଭବର ଅବସର ପୁଣି ଥରେ ନେଇ ଆସିଛି ସ୍ୱାଭିମାନ ଦ୍ୱାରା ଆୟୋଜିତ 23ତମ ଅଞ୍ଜଳି ଆନ୍ତର୍ଜାତୀୟ ଶିଶୁ ଏବଂ ଯୁବ ମହୋତ୍ସବ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଉତ୍ସାହନକାରୀ କର୍ମଶାଳାମାନ ଆୟୋଜିତ ହୋଇଅଛି। ଗତକାଲି ସନ୍ଧ୍ୟାରେ ଚଳିତ ବର୍ଷର ପ୍ରଥମ ଦିନରେ ଅଞ୍ଜଳିର ଉଦ୍ଘାଟନୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ବିଭାଗର ସଚିବ ଶ୍ରୀମତୀ ଉଷା ପାଢ଼ୀ, ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗର ସଚିବ ଶ୍ରୀ ବିଷ୍ଣୁପଦ ସେଠୀ ଏବଂ ସ୍ୱାଭିମାନର ମୁଖ୍ୟ ଡକ୍ଟର ଶ୍ରୁତି ମହାପାତ୍ର ଯୋଗଦାନ କରି ପିଲାମାନଙ୍କୁ ପ୍ରେରଣା ପ୍ରଦାନ କରିଥିଲେ। ଶେଷରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ମନମୋହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ଦିବସରେ ମୁଖ୍ୟ ଆକର୍ଷଣୀୟ ସୃଷ୍ଟି କରିବା ସହିତ ଦର୍ଶକମାନଙ୍କର ହୃଦୟ ଜିଣି ପାରିଛି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ଏବେ ନବା ଏକ ଛୋଟ ବିରତି।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ।
ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। କର୍ମଚାରୀଙ୍କ ବିଭିନ୍ନ ଦାବିକୁ ଅଣଦେଖା କରିବା ଅଭିଯୋଗରେ କଟକ ମୋଟର କର୍ମଚାରୀ ସଂଘ ପକ୍ଷରୁ ସିଡିଏ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏନେଇ ଆସନ୍ତା ନଭେମ୍ବର 25 ତାରିଖରେ ସେମାନଙ୍କର ଦାବି ଉପରେ ଆଲୋଚନା କରାଯିବ ନେଇ ସିଡିଏ କର୍ତ୍ତୃପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଏହି ଆନ୍ଦୋଳନର ପ୍ରତ୍ୟାହାର ହୋଇଥିଲା। ଦୀର୍ଘ ଦିନ ଧରି ବସ୍ କର୍ମଚାରୀଙ୍କ ବିଭିନ୍ନ ଦାବିକୁ ଅଣଦେଖା କରିବା ଅଭିଯୋଗରେ କଟକ ମୋଟର କର୍ମଚାରୀ ସଂଘ ପକ୍ଷରୁ ସିଡିଏ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶତାଧିକ ବସ୍ କର୍ମଚାରୀ ଓ ଟିକେଟ ବୁକିଂ କରି ପରିବାର ଭରଣ ପୋଷଣ କରୁଥିବା ବ୍ୟକ୍ତିମାନେ ପାଲାମଣ୍ଡପ ନିକଟସ୍ଥ ୟୁନିୟନ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ସିଡିଏ ଅଫିସରେ ପହଞ୍ଚିଥିଲେ। ସେଠାରେ ଧାରଣା ଦେବା ସହ ସେମାନଙ୍କର ଅଭିଯୋଗ ଉପସ୍ଥାପନା କରିଥିଲେ। ଅଭିଯୋଗ ଅନୁସାରେ ରାଜ୍ୟର ସମସ୍ତ ବସ୍ ଷ୍ଟାଣ୍ଡରେ ବସ୍ କର୍ମଚାରୀ ୟୁନିୟନକୁ ଅଫିସ ଗୃହ ଓ ଟିକେଟ କାଉଣ୍ଟର ସହ ବିଶ୍ରାମ ଗୃହ ଆଦି ବ୍ୟବସ୍ଥା ରହିଛି। କିନ୍ତୁ କଟକ ନେତାଜୀ ବସ୍ ଟର୍ମିନାଲରେ ସମସ୍ତ ବ୍ୟବସ୍ଥା ରହିଥିଲେ ମଧ୍ୟ ଉଦ୍ଘାଟନ ହେବାର ଦୀର୍ଘ ବର୍ଷ ପରେ ମଧ୍ୟ ୟୁନିୟନର ଦାବିକୁ ଅଣଦେଖା କରାଯାଉଛି। ଏନେଇ ଆନ୍ଦୋଳନକାରୀମାନେ ଦୀର୍ଘ ଘଣ୍ଟା ଧରି ସେଠାରେ ବସି ରହିଥିଲେ। ଏହାପରେ ଆନ୍ଦୋଳନ ସ୍ଥଳରେ ବାରବାଟୀ କଟକ ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୋସ ପହଞ୍ଚି ଆନ୍ଦୋଳନକାରୀକୁ ସମର୍ଥନ କରିବା ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ପରେ କର୍ମଚାରୀଙ୍କ ଦାବି ଉପରେ ସିଡିଏ ସଚିବ ଓ ନୋଡାଲ ଅଫିସରଙ୍କ ସହ ଆଲୋଚନା କରିଥିଲେ। ତେବେ ଆସନ୍ତା ନଭେମ୍ବର 25 ତାରିଖରେ ସେମାନଙ୍କ ଦାବି ଉପରେ ଆଲୋଚନା କରାଯିବା ନେଇ ସିଡିଏ କର୍ତ୍ତୃପକ୍ଷରୁ ପ୍ରତିଶ୍ରୁତି ମିଳିଥିଲା। ପରେ ଏହି ଆନ୍ଦୋଳନର ପ୍ରତ୍ୟାହାର ହୋଇଥିଲା। ଏହି ଧାରଣାରେ ଅନୁଷ୍ଠାନର ଉପସଭାପତି ବଦ୍ରିନାରାୟଣ ଦାସ, ସାଧାରଣ ସମ୍ପାଦକ ଶିଶିର କୁମାର ଲେଙ୍କାଙ୍କ ସହ ସମ୍ପାଦକ ହୀରାଲାଲ ପଣ୍ଡା ଓ କୋଷାଧ୍ୟକ୍ଷ ବିଭୂତିଭୂଷଣ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଛୋଟ ଛୋଟ କଥା ପାଇଁ ଏମାନେ ବିକ୍ଷୋଭ କରିବାକୁ ବାଧ୍ୟ କରିଛନ୍ତି। ଆଉ ତିନିଟା ଦାବି ଆମର ମୁଖ୍ୟତଃ ରହିଛି। ଗୋଟେ ହେଉଛି କର୍ମଚାରୀ ୟୁନିୟନକୁ ସାରା ଓଡ଼ିଶାରେ ଯେତେ ବସଷ୍ଟାଣ୍ଡ ଅଛି, ସବୁ ବସଷ୍ଟାଣ୍ଡରେ କର୍ମଚାରୀଙ୍କ ୟୁନିୟନ ଅଫିସ୍ ଅଛି, କର୍ମଚାରୀଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ହେଉଛି। କେବଳ କଟକ ବସଷ୍ଟାଣ୍ଡ, ଯେଉଁଠି ଓଡ଼ିଶାର ସାଂସ୍କୃତିକ ରାଜନୈତିକ ପ୍ରାଣକେନ୍ଦ୍ର କହୁଛନ୍ତି କଟକ ସହର, ଏ କଟକ ସହରର ସବୁଠୁ ବଡ଼ ବସଷ୍ଟାଣ୍ଡ ଯେଉଁ ତିଆରି ହେଲା, ସେ ବସଷ୍ଟାଣ୍ଡ ଭିତରେ କର୍ମଚାରୀମାନଙ୍କୁ ଅଫିସ୍ ଗୃହ ଦେଲେ ନାହିଁ। କଟକ ସହରର ଯେଉଁ ପିଲାମାନେ, ସ୍ଥାନୀୟ ପିଲାମାନେ ଟିକେଟ୍ କାଉଣ୍ଟର କରିକି ଟିକେଟ୍ କାଟିକି ପେଟ ପୋଷୁଥିଲେ, ତାକୁ ମଧ୍ୟ ବନ୍ଦ କରାଗଲା ଏବଂ ଟିକେଟ୍ କାଉଣ୍ଟର ମଧ୍ୟ ଦେଲେ ନାହିଁ। ଆଉ ମଝିରେ କେତେ ଦିନ ପାଇଁ ଦେଇଥିଲେ, ପୁଣି ତାକୁ ନେଇଗଲେ। ଏ ହେଉଛି ଆମର ଅଭିଯୋଗ ଏବଂ ଏଠି ଆଜି ଏଇଠି ପ୍ରଥମେ କରାଯାଉଛି। ଇଏ ଗୋଟେ ପ୍ରତିବାଦ କରାଯାଉଛି ଯେ ଆଜି ଆଲୋଚନା ହେବ, ସମାଧାନ ହେବ, ନଚେତ୍ କଣ୍ଟିନ୍ୟୁ ଧାରଣା ଚାଲିବ। ହଁ, ବିକ୍ଷୋଭ ହେଇଥିଲା, ବିକ୍ଷୋଭ ହେଇଥିଲା। ଏଇଟା କିନ୍ତୁ ଆଉ ଥରେ ଏଇଟା ଗୋଟେ ସାଙ୍ଗ ଏଇଟା ଧାରଣା ବିକ୍ଷୋଭ ଅଫିସକୁ ଆମେ ଆସିଛୁ। ସେମାନେ ଆମକୁ ଯେହେତୁ ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, ଲେଖିକି ଦେଇଛନ୍ତି ଗୋଟେ ଚିଠି ଯେ ଅଥରିଟିର ମିଟିଂରେ ଫାଇନାଲ୍ ହେବ, ଆଉ ସେ ମିଟିଂରେ ଡେଟ୍ ଦେଇନାହାନ୍ତି। ତେଣୁ ଆମେ ଗୋଟେ ତାରିଖ ମାଗିବା ପାଇଁ ଆସିଛୁ ଯେ କେଉଁ ଦିନ ବସିବ, ଆମକୁ ତାରିଖଟା କହିଦିଅ, ଆମେ ସେଦିନ ଆସିବୁ, ଆଲୋଚନା କରିବା। ମୁଖ୍ୟମନ୍ତ୍ରୀ ଏମାନଙ୍କ ଦାବି ବିଚାର କରିବା ପାଇଁ ଚିଠି ଲେଖିଛନ୍ତି। ଏମାନେ ତାକୁ ଏପର୍ଯ୍ୟନ୍ତ ବିଚାର କଲେ ନାହିଁ। ଆଉ ବିଚାର କଲେ କି ନାହିଁ, ଚିଠି ଆମେ ରିପ୍ଲାଏ ପାଇଲୁ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଚିଠିରେ ମଧ୍ୟ ଏମାନେ ଉତ୍ତର ଦେଇନାହାନ୍ତି ଆମକୁ। ହଁ, ନାଇଁ, ଏଇଟା ଆଶା ମାନେ ଏଇଟା ଆଇନଗତ ଦାବି, ଆଶା ମାନେ ନୁହଁ। ଏଇଟା ଆଶା କିଛି ନୁହେଁ କି ଦୟା ନୁହଁ। ଏଇଟା ଗୋଟେ ୟୁନିୟନର ଆଇନଗତ ଦାବି। ଯେମିତି ପୋଲିସ ୟୁନିୟନର ଅଫିସ ଗୃହ ଡିଜି ଅଫିସରେ ଅଛି, ଯେମିତି ସିଡିଏ କର୍ମଚାରୀ ସଂଘ ଅଫିସ ତା ଅଫିସ ଭିତରେ ଅଛି, ଯେମିତି LIC union office LIC campus ଭିତରେ ଅଛି, ଯେମିତି କଲେକ୍ଟର କର୍ମଚାରୀଙ୍କ ଅଫିସ କଲେକ୍ଟର ଅଫିସ ଭିତରେ ଅଛି, ଠିକ୍ ସେମିତି ଇଏ କର୍ମଚାରୀ ୟୁନିୟନ ଅଫିସ ସିଏନ୍ବିଟି ଭିତରେ କାହିଁକି ରହିବ ନାହିଁ? ଏଭଳିଆ ଗୋଟେ ଅତ୍ୟ ବେଆଇନ କାମକୁ ଏ ସିଡିଏ ବାଲା କରୁଛନ୍ତି ଆଉ ସରକାର କେମିତି ଚୁପ୍ ଅଛନ୍ତି? ସେଥିପାଇଁ ଆମେ ଏଠି ବସିଛୁ। ଆମେ ଆଶା ଅଛି ଯେ ଆମ ଦାବି ପୂରଣ କରିବ ସରକାର।
ଦେଖନ୍ତୁ, କଟକ ମୋଟର କର୍ମଚାରୀ ୟୁନିୟନ ବର୍ଷେ ହେଇଗଲାଣି ଦୌଡ଼ୁଛନ୍ତି। ଯେତେବେଳେ ନେତାଜୀ ବସ୍ ଟର୍ମିନାଲ ତିଆରି କରାହେଲା, ଯେତେବେଳେ କିଛି ବି ନୂତନ କାର୍ଯ୍ୟକ୍ରମ ତିଆରି କରାହୁଏ, ସେଇଠି ଯେଉଁମାନେ ରହୁଛନ୍ତି ପିଢ଼ି ପିଢ଼ି ଧରିକି, ତାଙ୍କୁ ଆଗେ ଥଇଥାନ କରିବାର ବ୍ୟବସ୍ଥା କରାଯାଏ କି ସେମାନେ କେମିତି ଗୋଟେ ସକ୍ଷମ ହେଇପାରିବେ, କେମିତି ସେମାନଙ୍କର ବି ରୋଜଗାର ବଢ଼ିପାରିବ, ସବୁ ଜିନିଷ ଭାବିବାକୁ ପଡ଼େ ସରକାରକୁ। ଏଇଠି କିନ୍ତୁ ବର୍ଷେ ହେଇଗଲାଣି, ନୂଆ ଟର୍ମିନାଲ ବନେଇଗଲା ପରେ ୟାଙ୍କ ପାଇଁ ନା ବସିବାର ଜାଗା ଅଛି, ନା ଟଏଲେଟ୍ ଅଛି ଠିକ୍ ଭାବରେ, ନା ଟିକେଟ୍ କାଉଣ୍ଟର ଅଛି, ଯେଉଁଟାକି ଅଲଗା ଜାଗାରେ ଅଛି। ତ ତାଙ୍କର ଇଏ ଦାବି ହେଉଛି ଗୋଟେ ଜେନେରାଲ ଦାବି, ଯେଉଁଟାକି ସବୁଆଡ଼େ ଥାଏ। ରେଷ୍ଟରୁମ୍ ରହିବାରୁ ନେଇକି ଆମର ଟଏଲେଟ୍ରୁ ଏସବୁ ନର୍ମାଲ ଦାବି, ଟିକେଟ୍ କାଉଣ୍ଟର ନର୍ମାଲ ଦାବି। ଆଉ ଏଟାକୁ କ'ଣ ପାଇଁ ପୁରା କରିନାହାନ୍ତି, ମୁଁ ବି ବୁଝିପାରୁନାହିଁ। 4 ମାସ ପୂର୍ବରୁ ସିଏମ୍ ଗ୍ରିଭେନ୍ସ ସେଲ୍ରେ ମଧ୍ୟ ଲେଖିଥିଲେ, ସେଇଠୁ ମଧ୍ୟ ଫରୱାର୍ଡ଼ ହେଇଛି, ତାପରେ ବି ଲୋକ କାମ କରୁନାହାନ୍ତି। ତ ଆମେ ଆସିକି ଏଇଠି ବୁଝେଇଲୁ। ଆଉ ଅଫିସରେ ବି ବହୁତ ଅଭିଯୋଗ ଆସିଛି, ଅଫିସରେ କାମ ଠିକ୍ସେ ହେଉନାହିଁ, ଆସୁନାହାନ୍ତି ଲୋକ।
ଯେଉଁଥିପାଇଁ କି ଗଲୁ, କଥା ହେଲୁ କି ଲୋକଙ୍କର ଗ୍ରିଭେନ୍ସ ଗୋଟେ ଶୁଣିବନି? ଗୋଟେ ପବ୍ଲିକ ସର୍ଭେଣ୍ଟ ହଉ କି ପବ୍ଲିକ ରିପ୍ରେଜେଣ୍ଟେଟିଭ୍, ଆମେ କ'ଣ ପାଇଁ ହେଇଛୁ? ଲୋକଙ୍କ ଗ୍ରିଭେନ୍ସଟା ତ ଶୁଣିବୁ ନା, କ'ଣ ଅସୁବିଧା ଅଛି? ଶୁଣିବେନି, ବିଦା କରିଦେବେ ଲୋକଙ୍କୁ ବାରମ୍ବାର। ତ ଇଏ जो ଅଭ୍ୟାସ, ଇଏ ହ୍ୟାବିଟ୍ଟା ଆଟଲିଷ୍ଟ କଟକରେ ଚାଲିବ ନାହିଁ। ସମସ୍ତଙ୍କୁ ଷ୍ଟ୍ରିକ୍ଟଲି କୁହାହେଉଛି, ଲୋକ ଯଦି ଆସୁଛନ୍ତି, ଗ୍ରିଭେନ୍ସ ଶୁଣିବେ ଆଉ ତା ଉପରେ କାମ କରନ୍ତୁ, କେମିତି ତାଙ୍କର ସରଳ କରାଯାଇପାରିବ। କ'ଣ ପାଇଁ ସେ ବିରୋଧ କରିବେ, ରାସ୍ତାକୁ ଓହ୍ଲେଇବେ, ଷ୍ଟ୍ରାଇକ୍ କରିବେ, ଏମିତି ହଇରାଣ କାହିଁ କରୁଛନ୍ତି ପବ୍ଲିକକୁ, ହାରେସ୍ କ'ଣ ପାଇଁ କରୁଛନ୍ତି? ତ କଥାବାର୍ତ୍ତା ହେଲା ପରେ, ଯେହେତୁ ବାଲିଯାତ୍ରା ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି, ଭିସି ମଧ୍ୟ ଆଜି କମିଟମେଣ୍ଟ ଦେଇଛନ୍ତି, 25 ତାରିଖ ଦିନ ସମସ୍ତଙ୍କ ସାଙ୍ଗରେ ବସିବେ, ତାଙ୍କର ଇସ୍ୟୁଜ୍ ଗୁଡ଼ାକୁ ବୁଝିବେ ଆଉ ଅଥରିଟି ମିଟିଂରେ ପୁଟଅପ୍ କରିକି ତାକୁ ସାଙ୍କସନ୍ କରିବେ। ମାସେ ମାସେ ଧରିକି ଆସୁଛନ୍ତି, ବୁଲୁଛନ୍ତି, କେହି ଦେଖା ହେଉନାହାନ୍ତି ବୋଲି ଅଭିଯୋଗ ମିଳିଛି। ଆଜି ଭିଜିଟ୍ରେ ବି ବହୁତ କିଛି ଦେଖିବାକୁ ପାଇଛୁ। ତାକୁ ମୁଁ ଏସ୍କାଲେଟ୍ କରିବି ନିଶ୍ଚୟ, କାରଣ ଗୋଟେ ଡେଭଲପମେଣ୍ଟ ଅଫିସଟା ଅଛି ସେଠି, କ'ଣ ପାଇଁ ଲୋକ ଆସିବେ, ଫେରିଯିବେ, ତାଙ୍କ ଗ୍ରିଭେନ୍ସ ଶୁଣିବ ନାହିଁ, ମାସେ ମାସେ ଧରିକି ଦୌଡ଼ିବେ, ଗୋଟେ ଘରେ ଘର ତିଆରି କରିପାରିବେନି ସେମାନେ, ଗୋଟେ ସିମ୍ପଲ୍ ଲୋନ୍ ଆପ୍ଲାଏ କରିପାରିବେନି ଲୋକ, କି କଥା? ତ ଛୋଟ ଛୋଟ ଲୋକମାନଙ୍କୁ ଯେଉଁ ହଇରାଣ କରୁଛନ୍ତି, ତା ପାଇଁ ଆସିକି जो ବୁଝିଲି, ତାଙ୍କ ଗ୍ରିଭେନ୍ସ ଗୁଡ଼ାକ ନେବି। मुझे एक कॉपी और एक दे दीजिए, ऊपर मैं दे दी हूँ, ठीक है ना? आप ज़रा सा मुझे दे दो। ମୋତେ ଦେଇଦେଲେ ମୁଁ ତାକୁ ଫଲୋଅପ୍ କରିବୁ। ଛୋଟ ଛୋଟ ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ। ଯାହା ଇସ୍ୟୁଜ୍ ଅଛି ଅଫିସରେ, ଆମେ ତାକୁ ହାଇଲାଇଟ୍ କରିବୁ। ଆଗାମୀ ଦିନରେ ଗୋଟେ ମିଟିଂ ରଖିବୁ ଏଇଠି ଆଉ ଷ୍ଟ୍ରିମଲାଇନ୍ କରିବୁ ସବୁ ପ୍ରୋସେସ୍।
କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ଆଜି ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଉଦ୍ଯାପନୀ ଦିବସ ଅବସରରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟର ପ୍ରତି ପଞ୍ଚାୟତରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେବ। ରାଜ୍ୟରେ ନିର୍ମାଣ ହେବ 6794ଟି ସ୍କୁଲ। ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ରମ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମର ଲୋଗୋ ଏବଂ ସୂଚନା ପୁସ୍ତିକାର ମଧ୍ୟ ଉନ୍ମୋଚନ କରିଛନ୍ତି। ସେହିପରି ଏହି ଅବସରରେ ଐତିହ୍ୟ ବିଦ୍ୟାଳୟ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରାଯାଇଛି। ରାଜ୍ୟବ୍ୟାପୀ 100 ବର୍ଷରୁ ଅଧିକ ପୁରୁଣା ତଥା ଐତିହ୍ୟ ବହନ କରୁଥିବା 51ଟି ବିଦ୍ୟାଳୟର ଐତିହ୍ୟ ସୁରକ୍ଷା ଏହି କାର୍ଯ୍ୟକ୍ରମ ଅଧୀନରେ କରାଯିବ ବୋଲି ଜଣାପଡ଼ିଛି। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି। Bureau report, NTV. ଗତ ମଙ୍ଗଳବାର ଫୁଲବାଣୀସ୍ଥିତ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ଆଗାମୀ ଦିନରେ କିଭଳି ମାଓବାଦୀଙ୍କ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରାଯିବା ସହ ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ, ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗତ ମଙ୍ଗଳବାର ଫୁଲବାଣୀସ୍ଥିତ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ କିଭଳି ମାଓବାଦୀ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରାଯିବ ସହ ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ, ଏନେଇ ବୈଠକରେ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ସମେତ ସିଆର୍ପିଏଫ୍ ଓ ବିଏସ୍ଏଫ୍ର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ସମସ୍ୟାକୁ ସମାପ୍ତ କରିବାକୁ ସମୟସୀମା ଧାର୍ଯ୍ୟ କରିଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ପୋଲିସ ପକ୍ଷରୁ ଜୋରଦାର ଅଭିଯାନ ଆରମ୍ଭ ହୋଇଛି। ଅତୀତରେ ମାଓବାଦୀ ମୁକାବିଲା କ୍ଷେତ୍ରରେ ରାଜ୍ୟ ପୋଲିସ ସକ୍ରିୟ ଭୂମିକା ଗ୍ରହଣ କରିଥିବା ବେଳେ ଆଗାମୀ ଦିନରେ ଏହାକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ ବୋଲି ଡିଜିପି ଶ୍ରୀ ଖୁରାନିଆ ମତବ୍ୟକ୍ତ କରିଛନ୍ତି। ଫୁଲବାଣୀରୁ ଅସୀମ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ଏନ୍ଟିଭି। କାଲିଠୁ କଟକର ଐତିହାସିକ ବାଲିଯାତ୍ରା। ମହାନଦୀ କୂଳରେ ଜୋରସୋରରେ ଚାଲିଛି ଏହାର ପ୍ରସ୍ତୁତି। ଏଥିପାଇଁ ଉଭୟ ତଳ ଓ ଉପର ପଡ଼ିଆରେ ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ, ଡିସିପି ଓ ସିଏମ୍ସି କମିଶନରଙ୍କ ସହ 50ରୁ ଅଧିକ ଅଧିକାରୀ। ଦେଖିବା ଏହାର ବିସ୍ତୃତ ଖବର। କାଲିଠୁ କଟକର ଐତିହାସିକ ବାଲିଯାତ୍ରା। ମହାନଦୀ କୂଳରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଦୋଳିବନ୍ଧାଠାରୁ ଆରମ୍ଭ କରି ମଞ୍ଚ ସଜା ସବୁଠି ଚାଲିଛି ଜୋରସୋର କାମ। ଏଥର ମୁଖ୍ୟ ଆକର୍ଷଣୀୟ ରହିବ କଟକ ଇନ୍ କଟକ। ଚଳିତ ବର୍ଷ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଥର ପାଇଁ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ 15 ଦେଶର ଅତିଥି। ଏଥିପାଇଁ ଉଭୟ ତଳ ଓ ଉପର ପଡ଼ିଆର ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ, ଡିସିପି ଓ ସିଏମ୍ସି କମିଶନରଙ୍କ ସହ 50ରୁ ଅଧିକ ଅଧିକାରୀ। ଅନ୍ୟପଟେ ମେଳାକୁ ଶୃଙ୍ଖଳିତ କରିବା ସହ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା ଉପରେ ଅଧିକ ଫୋକସ୍ କରିଛି କମିଶନରେଟ୍ ପୋଲିସ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କଟକ ଜିଲ୍ଲାପାଳ ନିଷେଧାଦେଶ ଲଗାଇଛନ୍ତି। ଜୋବ୍ରାରୁ ଚହଟା ଉପର ଓ ତଳ ପଡ଼ିଆ ରାସ୍ତାରେ ବସିବା ବାରଣ କରାଯାଇଛି। ଫୁଟପାଥରେ ବ୍ୟବସାୟୀଙ୍କୁ ନିଷେଧ କରାଯାଇଛି। ଉଠା ଦୋକାନୀଙ୍କ ବ୍ୟବସାୟ ପାଇଁ ତଳ ପଡ଼ିଆରେ ସ୍ୱତନ୍ତ୍ର ଜାଗା ସ୍ଥିର ହୋଇଛି। ବ୍ୟବସାୟ ପାଇଁ ତଳ ପଡ଼ିଆରେ 20,000 ବର୍ଗଫୁଟ ସ୍ଥାନ ମଧ୍ୟ ଚିହ୍ନଟ ହୋଇଛି। ସୂଚନା ଅନୁସାରେ ନଭେମ୍ବର 15ରୁ ଆରମ୍ଭ ହୋଇ ନଭେମ୍ବର 22 ଯାଏଁ ଚାଲିବ କଟକ ବାଲିଯାତ୍ରା। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ତଳ ପଡ଼ିଆ ସହ ଉପର ପଡ଼ିଆରେ ବି ବାଲିଯାତ୍ରା ହେବ। ଚଳିତ ବର୍ଷ ଉଭୟ ଉପର ଓ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ହାଇକୋର୍ଟ ଅନୁମତି ମିଳିଛି। ଲକ୍ଷାଧିକ ଲୋକଙ୍କ ଗହଳିରେ ଉଠିବ ପଡ଼ିବ ବାଲିଯାତ୍ରା ପଡ଼ିଆ। ଏହାକୁ ଦୃଷ୍ଟିରେ ରଖି ଉପର ଓ ତଳ ପଡ଼ିଆକୁ ଅଧିକ ରାସ୍ତା ସଂଯୋଗ କରାଯାଉଛି। Bureau report, NTV. ଉପମୁଖ୍ୟମନ୍ତ୍ରୀ ତଥା ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କ ନାଁ ନେଇ ଚାକିରି କରାଇଦେବା ଠକେଇ ଅଭିଯୋଗରେ ପାଟନାଗଡ଼ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉପମୁଖ୍ୟମନ୍ତ୍ରୀ ତଥା ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କ ନାଁ ନେଇ ଚାକିରି କରାଇଦେବା ଠକେଇ ଅଭିଯୋଗରେ ପାଟନାଗଡ଼ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ପାଟନାଗଡ଼ ଥାନା ବିଲେଇ ସାଥୀ ଗାଁର ବୁଧଦେବ ସାହୁ ଓ ସାଲେପାଲି ଗାଁର ସୁଶୀଲ ରାଓ। ତେବେ ପୋଲିସର ସୂଚନା ଅନୁସାରେ ବୁଧଦେବ ଓ ସୁଶୀଲ ନିଜକୁ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ପିଏ ଓ ନିଜକୁ ଓଏସଡି ପରିଚୟ ଦେଇ ମଲ୍ଟି ସ୍କିଲ୍ ସଂସ୍ଥାରେ ଚାକିରି କରାଇଦେବା ପାଇଁ ବିଭିନ୍ନ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ କରିଛନ୍ତି। କୌଣସି ସୂତ୍ରରୁ ପୋଲିସ ସୂଚନା ପାଇବା ପରେ ପାଟନାଗଡ଼ ଥାନା ଏଏସ୍ଆଇ ଅଜିତ ସେଠ ନିଜ ଆଡୁ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଜାରି ରଖିଥିଲେ। ତଦନ୍ତରୁ ଜଣାପଡ଼ିଛି, ଅଭିଯୁକ୍ତ ପାଟଣାଗଡ଼ର ଅଭିଷେକ କୁମାର, ସତ୍ୟବତୀ ସେନ୍ଦେରିଆ ଓ ସୁମନ ନାଗଙ୍କଠାରୁ ଏଟେଣ୍ଡାଣ୍ଟ ଏବଂ ସାନିଟେସନ ୱାର୍କର ପୋଷ୍ଟ ପାଇଁ ଜଣ ପିଛା 70,000 ଲେଖାଏଁ ଟଙ୍କା ନେଇଥିବା ଜଣାପଡ଼ିଛି। ତେବେ ଆଉ କାହା କାହାଠାରୁ ଚାକିରି କରାଇ ଦେବା ପାଇଁ ଟଙ୍କା ନେଇଛନ୍ତି, ଏନେଇ ତଦନ୍ତ ଜାରି ରହିଛି। ମଙ୍ଗଳବାର ଉଭୟ ଅଭିଯୁକ୍ତ ବୁଧଦେବ ସାହୁ ଓ ସୁଶୀଲ ରାଓଙ୍କୁ ପାଟନାଗଡ଼ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପାଟନାଗଡ଼ ଥାନାଧିକାରୀ ହରିବନ୍ଧୁ ଗଡ଼ତ୍ୟାଙ୍କ ଉପସ୍ଥିତିରେ ଏସ୍ଡିପିଓ ସି ପୂଜାରୀ ଏନେଇ ସୂଚନା ପ୍ରକାଶ କରିଛନ୍ତି।
ପାଟନାଗଡ଼ PS case number 346ରେ ଗୋଟେ କେସ୍ ହେଇଛି, ଯେଉଁଥିରେ କି ଦୁଇ ଜଣ ଆକ୍ୟୁଜ୍ ଧରା ହେଇଛନ୍ତି। ସେମାନେ ବୁଦ୍ଧଦେବ ସାହୁ, ସନ୍ ଅଫ୍ ବରୁଣ ସାହୁ, ଭିଲେଜ ବିଲେଇ ସାଥୀ, ଆଉ ସୁଶୀଲ କୁମାର ରାଓ, ସନ୍ ଅଫ୍ ଜଗନ୍ନାଥ ରାଓ, ସାଲେପାଲି। ସେ ଦୁଇ ଜଣ ମଲ୍ଟି ସ୍କିଲ୍ଡ ଆଟେଣ୍ଡାଣ୍ଟ ଆଉ ସାନିଟେସନ୍ ୱାର୍କର କରିଦେବେ ବୋଲି ଡେପୁଟି ସିଏମଙ୍କର ପିଏ ଆଉ ଓଏସଡି ଆମେ ଅଛୁ ବୋଲି କହିକିରି କଲେକ୍ସନ୍ କରିଥିଲେ 2,10,000 ଟଙ୍କା। ପର ପର୍ସନ୍ 70,000 ଲେଖା କଲେକ୍ସନ୍ କରିଥିଲେ। ଆଉ ସେମାନଙ୍କୁ ଜଣାପଡ଼ିଲା, ସେମାନେ ନେଇକି ଇମ୍ପର୍ସନେଟ୍ କରୁଥିଲେ ଯେ ମୁଁ ଓଏସଡି ଅଛି ଆଉ ପିଏ ଅଛି ବୋଲି। ସେ ସଂକ୍ରାନ୍ତରେ ସେମାନେ ପଇସା ଦେଇଥିଲେ। ଆଉ ତାଙ୍କୁ ଜଣାପଡ଼ିବା ପରେ ଆଜି ବୁଦ୍ଧଦେବ ସାହୁ ଏବଂ ସୁଶୀଲ କୁମାର ରାଓଙ୍କୁ ଆରେଷ୍ଟ କରାଯାଇଛି। ଆଉ ଫର୍ଦର ଇନଭେଷ୍ଟିଗେସନରେ ତାଙ୍କ ପାଖରୁ ଜଣାପଡ଼ୁଛି, ସେମାନେ ଫେକ୍ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ସେମାନେ ଇସ୍ୟୁ କରୁଥିଲେ। ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ସେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆଉ 319(2), 318, 308, 338, 336 ବିଏନ୍ଏସ୍ରେ ତାଙ୍କୁ ଆରେଷ୍ଟ କରାହେଇଛି, କୋର୍ଟ ଫରୱାର୍ଡ଼।
କେତେ ଲୋକ?
କେତେ ଲୋକ ସେମାନେ?
ଦୁଇ ଜଣ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, 2,10,000 ଟଙ୍କା ଜଣାପଡ଼ୁଛି।
କେତେ ଲୋକ?
ତିନି ଜଣଙ୍କ। ଫର୍ଦର ଇନଭେଷ୍ଟିଗେସନ ଚାଲୁ ଅଛି।
ଠକାମି।
ଆଉ କିଏ କିଏ ସାମିଲ ଅଛନ୍ତି କି ସାର୍?
ନାଇଁ, ଏଇଟା ଇନିସିଆଲ ଷ୍ଟେଜରେ ଏଇ ଦୁଇ ଜଣଙ୍କର ଆସିଛି ଆଉ ଆମେ ଫର୍ଦର ଇନଭେଷ୍ଟିଗେସନ ଆଗକୁ ଜାରି ରଖୁଛୁ। ଯେଉଁମାନେ ବି ଆସିବେ, ତାଙ୍କ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ସେଟା ଜଣାପଡ଼ିବ କୋର୍ଟରେ। ଅଭିଯୋଗ ଯିଏ କରିଥିଲେ, ଭିକ୍ଟିମ୍ ଜଣେ, ସେଟା ଆମେ ଏବେ ଆପଣଙ୍କୁ ଯିଏ ଅଭିଯୋଗ କରିଥିଲେ, ମୁଁ ତାଙ୍କୁ କହିଲି ଯେ ଆମର ଇନଫର୍ମେସନ୍ ଥିଲା ଗୋଟେ, ସେ ଆଧାରରେ ଆମେ ଇନଭେଷ୍ଟିଗେସନ କରୁଛୁ।
ନାଇଁ, ଯିଏ ଅଭିଯୋଗ ତାର ନାଁ କହିବ?
ସେ ଅଭିଯୋଗ କରିଥିଲେ, ଅଭିଯୋଗ ମାନେ ସେମାନେ ଯିଏ ଆମକୁ ଅଭିଯୋଗ କରିଥିଲେ, ଇନଫର୍ମେସନ ଆମକୁ କିଏ ଦେଇଥିଲେ ଆମେ କହିପାରିବୁନି, ବଟ୍ ତାକୁ ଏନକ୍ୱାରି କଲାବେଳେ ଜଣାପଡ଼ିଲା କି ଏଇ ଦୁଇ ଜଣଙ୍କ ସମ୍ପୃକ୍ତି ଅଛି।
ପାଟନାଗଡ଼ରୁ ଶେଷଦୀପ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି। ଏବେ ସମୟ ସରିଛି, ଫାଇନାଲ ବୁଲେଟିନ୍ କି ଏଇଠି ରଖୁଛୁ, ରହୁଛି, ନମସ୍କାର।